ଆପଣଙ୍କ ନାଁ?
ଚନ୍ଦିନୀ ବୈଠ।
ଘର?
ଘର ବାଳପୁର।
କ'ଣ ଅସୁବିଧା ହେଇଛି ତହସିଲ?
ଅସୁବିଧା ହେଇ ସାର୍, ଆମକୁ ନୋଟିସ୍ ଦେଉଛନ୍ତି, ଆମ ଘର ଭାଙ୍ଗି ଦେବେ କହୁଛନ୍ତି। ଆମର ତିନି ପୁରୁଷ ହେଲା ଜାଗା, ମୋ ଶ୍ୱଶୁର ଅମଳର ଜାଗା, ଏଠି ତିନି ପୁରୁଷ ହେଇଗଲାଣି। ଏବେ ଆମେ ଘର ଦ୍ୱାର ଧାର କର୍ଜ କରି, ଲୋନ୍ କରି ସାର୍ ଘର କରିଛୁ। ସେ ଘର ଏଇଖିଣା ବର୍ତ୍ତମାନ ନୋଟିସ୍ ଦେଉଛନ୍ତି, ଭାଙ୍ଗିଦେବେ ବୋଲି କହୁଛନ୍ତି। ଏଠି 2 ବର୍ଷ ହେଲାଣି ସାର୍ ଧମକ ଦେଉଛନ୍ତି। ଇଲେକ୍ସନ୍ ଆଗରୁ ଇଲେକ୍ସନରେ ଜିତିଥିଲେ ଭାଙ୍ଗିଥାନ୍ତେ, ଜିତିଲେ ନେଇ ବୋଲିକି ଭାଙ୍ଗିବେ ନେଇ ବୋଲିକି ରହିଲେ। ତାପରେ ରାଗିକି ଏଇଖିଣା ବର୍ତ୍ତମାନ ନୋଟିସ୍ ଉପରେ ନୋଟିସ୍ ଦେଉଛନ୍ତି। ଏଇଟା ଭାଙ୍ଗିଦେବେ ବୋଲି କହୁଛନ୍ତି, କାଲି ଭାଙ୍ଗିଦେବେ ବୋଲି କହୁଛନ୍ତି। କିନ୍ତୁ ଦୋକାନ ସାଙ୍ଗରେ ବସ୍ତିକି ମିଶାଇ ଦେଉଛନ୍ତି। ବସ୍ତି ସାରେ ଦୋକାନରୁ 2 କିଲୋ କି 3 କିଲୋମିଟର ଦୂରରେ ବସ୍ତି ସାରେ, ଦୋକାନ ପାଖରେ ବି ନୁହେଁ। ସେଠି ବି କିଛି ଘର ଦ୍ୱାର କିଛି ବି ସେଠି ବି ସରକାର ଚାହିଁଲେ କିଛି ବି ସେଠି ଉନ୍ନତି କରିପାରିବନି। କାହିଁକି ସାର୍, ବଣ ପାଖରେ ଥିଲା ସାର୍, ସେ ବଣ ସବୁ କଟା ହେଇକି ସାର୍ ଆମେ ଘର ଦ୍ୱାର କରି ରହିଛୁ। ସାର୍, ଆପଣ ବି ଯାଇକି ଦେଖିପାରିବେ ଯେ ସେଠି ସରକାର କିଛି ବି କରିପାରିବ ନାହିଁ। ଆଉ ସେପଟ ବି ଆମେ ଯେଉଁପଟେ ରହିଛୁ ସେପଟେ ସାର୍ ଧାନ ଜାଗା ସାର୍, ସମିତିକି ସେପଟେ ଜାଗା ସବୁ ମିଳିଛି, ସେମାନେ ସବୁ ଘର କରିଛନ୍ତି। ତାଙ୍କ ପାଖାପାଖିରେ କିଛି ଲୋକଙ୍କୁ ପଟା ମିଳିନି, ସେମାନେ ବି ଘର ଦ୍ୱାର କରି ସାର୍ ରହିଛନ୍ତି। ଇଏ ସେ ପଟାବାଲାଙ୍କୁ କହୁଛନ୍ତି କାଟିଦେମୁ, ଯେଉଁମାନଙ୍କର ପଟା ନାହିଁ ସେମାନଙ୍କୁ କହୁଛନ୍ତି କାଟିଦେମୁ। ସାର୍, ସେଠି ସରକାର କିଛି ବି ସେଠି କରିପାରିବେନି। ସାର୍ ବି ଯାଇକି ଦେଖିପାରିବେ।